8 ବର୍ଷରେ ଖର୍ଚ୍ଚ 30 କୋଟି, ହେଲେ ସୁଧାର ଆସୁନି ରାସ୍ତା କାର୍ଯ୍ୟରେ। ରାଜ୍ୟ ରାଜସ୍ୱରେ ଲାଗୁଛି ଚୂନ, ଦୁର୍ଦ୍ଦଶା ଭୋଗୁଛନ୍ତି ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ରାସ୍ତା କାର୍ଯ୍ୟରେ ଅଭିଯୋଗ ଆସିଲେ ବଦଳାଇ ଯାଉଛି ବିଭାଗ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଏବଂ ଦେକୁରିକୁ ସଂଯୋଗ କରୁଥିବା 10 କିଲୋମିଟର ରାସ୍ତାରେ, ଯାହା ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀନରେ ଥିଲାବେଳେ ଏବେ ଏହାକୁ ପରିବର୍ତ୍ତନ କରାଯାଇ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି, ଯାହା ଚାରି ବାଟିଆ ରାସ୍ତା ଗୃହ ବିଭାଜନ ଅଧୀନରେ ରହିଛି। ଏପଟେ ବିଭାଗ ବଦଳିଛି ସତ, ହେଲେ ରାସ୍ତାର ଅବସ୍ଥା ବଦଳୁନି। ଏହି ରାସ୍ତା ଦେଇ ଦୁଇଟି ଜିଲ୍ଲା ଯାଜପୁର ଓ କେନ୍ଦ୍ରାପଡ଼ାର 50,000 ଲୋକ ଦୈନିକ ନିର୍ଭର କରୁଥିଲା ବେଳେ ରାସ୍ତାଟି ଏକ ଅଭିଶପ୍ତ ରାସ୍ତା ଭାବରେ ପରିଗଣିତ ହୋଇଛି। 8 ବର୍ଷ ଭିତରେ ଉକ୍ତ ରାସ୍ତାରେ 30 କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏପଟେ ବର୍ତ୍ତମାନ ଦୁଇଟି ଟେଣ୍ଡର ମାଧ୍ୟମରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇ ଦୁଇଟି ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ନିର୍ଦ୍ଦେଶ ମିଳିଥିଲା ବେଳେ ଠିକା ସଂସ୍ଥା ନିଜର ମନ ମୁତାବକ କାର୍ଯ୍ୟ କରିଚାଲିଛି, ଯାହା ରାସ୍ତାର ବାମ ପାର୍ଶ୍ୱରେ ସମ୍ପ୍ରସାରଣ ଥିବାବେଳେ ଉକ୍ତ ଠିକା ସଂସ୍ଥା ଡାହାଣ ପାର୍ଶ୍ୱରେ ପ୍ରଶସ୍ତିକରଣ କରି କମ୍ ଖର୍ଚ୍ଚରେ ବେଶ୍ ଲାଭବାନ ହେଉଛନ୍ତି। ପୂର୍ବରୁ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ 2014 ମସିହାରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରି ନିର୍ମାଣ କରିଥିବା ଏହି ରାସ୍ତାରୁ କିଛିଦିନ ମଧ୍ୟରେ ପିଚୁ ଉଠୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଏଇ ଯେଉଁ ରାସ୍ତା ହେଉଛି ବାଲିଚନ୍ଦ୍ରପୁର ଠାରୁ ଦେକୁଡ଼ି ପର୍ଯ୍ୟନ୍ତ ପ୍ରଶସ୍ତିକରଣ ନାଁରେ ଯେଉଁ ଲୁଟ୍ ଚାଲିଛି, ଇଏ ଦୀର୍ଘ ବର୍ଷ ହେବ ଲୁଟ୍ ଚାଲିଛି। ଆଜି ଇରିଗେସନଠୁ R&B hand over ହେଇଛି ସତ, କିନ୍ତୁ ଲୁଟିବା ଯୋଜନା ଯେ ତାର 15 ବର୍ଷ, 10-15 ବର୍ଷ ତଳୁ ଲୁଟିବା ଯୋଜନା ଚାଲିଛି। ସେ ରାସ୍ତା ଯେତେବେଳେ 92 ମସିହାରେ ହେଲା ପିଚୁ, ପ୍ରଥମ ପିଚୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାର ଅବସ୍ଥା ଶୋଚନୀୟ ହେଇକି ପଡ଼ିକି ରହିଲା। ରାଜ୍ୟପାଳ ଚିଠି କଲେ, ଆମ ପାଖକୁ ଚିଠି ଆସିଲା। ତାପରେ ରାସ୍ତା ମରାମତି ନାଁରେ 5 ବାର, 5 ଥର ସେଠି ପିଚୁ ହେଇକି ଲୁଟ୍ ହେଲା, ହରଲୁଟ୍ ହେଲା ପଇସା। ତାପରେ ଏଇ ଯେଉଁ ଗୋଟେ 33 କୋଟି 30 କୋଟି ଟଙ୍କାର ବ୍ୟୟବରାଦ ହେଇଛି ସତ, ତା ପୂର୍ବରୁ କେତେ ଯେ କୋଟି ଟଙ୍କା ଲୁଟ୍ ହେଇଛି ସେଠି କିଛି ହିସାବ ନାହିଁ। ତାପରେ ତାଙ୍କର ରାସ୍ତାର ତାଙ୍କର ଗାଇଡ଼ଲାଇନ୍ କହୁଛି ରାସ୍ତାର ମରାମତି ବାଁ ପଟକୁ ସେମାନେ ଏକ୍ସଟେନସନ୍ କରିବେ, ଡିପ୍ ମାନେ ଖୋଳିକି ବେସ୍ ଖୋଳିକି ବଢ଼େଇବା କଥା ବାଁ ପଟକୁ। ସେମାନେ ତାଙ୍କ ସୁବିଧା ପାଇଁ ନାଳ ପଟ ଯେହେତୁ ଅଛି ବେସ୍ ମାଟି, ସେ କ'ଣ କରୁଛନ୍ତି ନା ନାଳ ପଟକୁ କାଟିକି ନାଳ ପଟକୁ ବଢ଼ାଉଛନ୍ତି। ତାପରେ ଲୋକ ଯାତାୟାତ କରିବାକୁ ଏତେ ଯେ ଅବସ୍ଥା ଖରାପ ଦୟନୀୟ, ଟିକେ ଟୋପାଇ ବର୍ଷା ହେଲେ ସେପଟେ ରାସ୍ତା ବନ୍ଦ। ଦାବି ଜାବି କଲେ ତ କିଛି ହେଉନି। ଏଠି ତ ଲୁଟିଆ ସରକାର ଚାଲିଛି କି ପ୍ରଶାସନ ବି ଲୁଟ୍, ପ୍ରଶାସନ ଲୁଟୁଛନ୍ତି, ସରକାରକୁ ତାଙ୍କ ନେତାଙ୍କୁ ଦେଉଛନ୍ତି, ନେତା ଚୁପ୍।
ବାଲିଚନ୍ଦ୍ରପୁର ଦେକୁଡ଼ି ଯେଉଁ ରାସ୍ତା ହେଇଛି, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ଅବସ୍ଥାରେ ପଡ଼ିଗଲାଣି। ଏହା ମୁଖ୍ୟତଃ ବାଲିଚନ୍ଦ୍ରପୁର ବଜାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଦୈନିକ ବାଲିଚନ୍ଦ୍ରପୁର ବଜାରକୁ ପାଖାପାଖି 8ରୁ 9ଟି ପଞ୍ଚାୟତ ନିର୍ଭରଶୀଳ ହେଉଛି, କାହିଁକିନା ସେଇଟା ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ। କିନ୍ତୁ ଯଦି ଆମେ ଉପର ରୋଡ଼ କଥା କହିବା, ବର୍ଷା ଦିନକୁ ଆଖି ଆଗରେ ରଖି ବର୍ତ୍ତମାନ ମୌସୁମୀ ବାୟୁ ଆସିଗଲାଣି, ଆଉ 8 ଦିନର କଥା, ଉପରେ ଯେଉଁ ମାଟି ପଡ଼ୁଛି ନୂଆ ମାଟି, ସେଥିରେ ଯିବା ଆସିବା କୌଣସି ପ୍ରକାର ସମ୍ଭବପର ନୁହେଁ। ଏବଂ ତଳ ରାସ୍ତା କଥା ଯଦି କହିବା, କେଉଁଠୁ ଆଣ୍ଠିଏ ଖାଲ ତ କେଉଁଠୁ ଅଣ୍ଟାଏ ଖାଲ, ଏଠି ସାଧାରଣ ଲୋକ ଯିବା ଆସିବା ପାଇଁ ବହୁତ ନାଇଁ ନସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ପାଖ ଅଞ୍ଚଳ ଯେମିତି ଆମେ କହିପାରିବା ନାନକାର, ବାହାଦୁରନଗର, କଳାଶ୍ରୀ, ଗୋପାଳପୁର, ଖଡ଼ଗପୁର, ଗଜେନ୍ଦ୍ରପୁର, ବେଣୀପୁର, ଦେକୁଡ଼ି, ଗୋଟେ କେଉଁଠି ଅଗ୍ନିକାଣ୍ଡ ହେଲେ ଗୋଟେ ଫାୟାର ଗାଡ଼ି ଆସିପାରିବା ବହୁତ କଷ୍ଟଦାୟକ ହେଉଛି ଏବଂ ଗୋଟେ ରୋଗୀଟେ ଯଦି ଯନ୍ତ୍ରଣା ସାଜୁଛି, ଗୋଟେ 108 ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଏହି ରାସ୍ତା କାମରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଠିକାଦାର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ ଏବଂ ରାଜନେତାମାନେ ବିଶେଷ କରି ଏଥିରେ ବେଶ ଲାଭବାନ ପାଉଛନ୍ତି, କିନ୍ତୁ ଆମ ଭଳି ସାଧାରଣ ଲୋକମାନେ ଆଦେହରେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ସେଇମାନଙ୍କୁ ଅନୁରୋଧ କରୁଛି, ଏ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କାର୍ଯ୍ୟ ଭଲ କରାଯାଉ ଏବଂ କିପରି ଏ ସ୍ଥାନୀୟ ଲୋକମାନେ ସୁବିଧା ପାଇପାରିବେ, ନହେଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଜଳସମ୍ପଦ ସଚିବଙ୍କୁ ବାରମ୍ବାର ଏ ରାସ୍ତାକୁ ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ 2019 ମସିହାରେ ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଗଲା। 2021ରେ ପୂର୍ତ୍ତ ବିଭାଗ ରାସ୍ତା ମରାମତି ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଛି। ଏହାପରେ ଉକ୍ତ ରାସ୍ତାକୁ ଦୁଇ ଭାଗ କରି ଦୁଇଟି ଟେଣ୍ଡର କରାଯାଇଛି। ସେଥିପାଇଁ 15 କୋଟି ଟଙ୍କା ବ୍ୟୟ ହେବ ବୋଲି ଆକଳନ କରାଯାଇଛି। ଏପଟେ ରାସ୍ତା ସମ୍ପ୍ରସାରଣ ବାମପଟେ ପଥର ପ୍ୟାଚିଂର ବ୍ୟବସ୍ଥା ଥିଲାବେଳେ ପୂର୍ବରୁ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ବ୍ୟବହାର କରିଥିବା ପଥରକୁ ବ୍ୟବହାର କରିବା ପାଇଁ ଏପଟେ ଠିକାଦାର ଯୋଜନା କରିବା ସହିତ ଟ୍ରିପ୍ ଟ୍ରିପ୍ ପଥରଗୁଡ଼ିକୁ ଗଚ୍ଛିତ ରଖିବା ଆଉ ଏକ ପ୍ରଶ୍ନ ସୃଷ୍ଟି କରିଛି। ଆଉ କିଛି ଦିନ ପରେ ବର୍ଷା ଆରମ୍ଭ ହେବାକୁ ଆଖି ଆଗରେ ରଖି ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ବି ରାସ୍ତାର ଅବସ୍ଥା ସଙ୍କଟାପନ୍ନ ରହିଥିଲା ବେଳେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବା ସହିତ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହେଉଛି।
ଏପଟେ ସ୍ଥାନୀୟ ଲୋକେ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
10 କିଲୋମିଟର ରାସ୍ତା ମାନେ 8 ବର୍ଷ ଭିତରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ସେ ରାସ୍ତାର ଏପର୍ଯ୍ୟନ୍ତ କୌଣସି ତାରତମ୍ୟ ନାହିଁ। କେନ୍ଦ୍ରାପଡ଼ା ଜଳସେଚନ ବିଭାଗରୁ କିନ୍ତୁ ସ୍ଥାନାନ୍ତର ହେଇଛି ପୂର୍ତ୍ତ ବିଭାଗକୁ। ଏବେ ବି ରିସେଣ୍ଟ ଦୁଇଟି କଣ୍ଟ୍ରାକ୍ଟର ମାନେ 15 କୋଟି ଟଙ୍କାର କାର୍ଯ୍ୟ କରୁଛନ୍ତି, କିନ୍ତୁ ସେ ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯେଉଁଟାକି ବର୍ଷା ସିଜନ ପୂର୍ବରୁ ସରିଯିବା କଥା, ତାହା ଆଜି ପର୍ଯ୍ୟନ୍ତ କୌଣସି ଇଏ ହେଇନାହିଁ। ଆଉ ଏଇ ଯେଉଁ ମାଟି ପଡ଼ିଛି ବର୍ତ୍ତମାନ ବାମ ପଟରେ ତାଙ୍କର ରାସ୍ତା ଚଉଡ଼ା ହେବା କଥା, କିନ୍ତୁ ଠିକାଦାର ତା ଲାଭ ପାଇଁ ଡାହାଣ ପଟରେ ମାଟି ପକେଇକି ନେଉଛି, କିନ୍ତୁ ପୁରା ଅତି ନିମ୍ନମାନର କାର୍ଯ୍ୟ ହେଉଛି। ସେ ରାସ୍ତା ଉପରେ ବାଲିଚନ୍ଦ୍ରପୁର ଦେକୁଡ଼ି 50,000ରୁ ଉର୍ଦ୍ଧ୍ୱ ଲୋକ କାରବାର ଡେଲି କରୁଛନ୍ତି, କିନ୍ତୁ ଏ ବର୍ଷା ହେଲେ ସେ ମାନେ ଯେଉଁ ଅବସ୍ଥାରେ ଯାଉଛନ୍ତି, ବହୁତ ଲୋକ ତ ଗାଡ଼ିରୁ ପଡ଼ିକି ଆକ୍ସିଡେଣ୍ଟ ହେଇକି ଏଠି 108 ତାଙ୍କୁ ନେଇକି ମେଡ଼ିକାଲ ଯାଉଛି। କିନ୍ତୁ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଟାକୁ କେମିତି ତ୍ୱରାନ୍ୱିତ କରାଯାଉ, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ରାସ୍ତା ପ୍ରଥମେ ଜଳସମ୍ପଦ ବିଭାଗରେ ଥିଲା, ତାପରେ କିଛି ଅସାଧୁ ଅଫିସର ଏବଂ ଅସାଧୁ ଠିକାଦାରଙ୍କର ତାଙ୍କ ସ୍ୱାର୍ଥ ପାଇଁ ସେ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଗଲା। ସେ ରାସ୍ତାରେ ଦେଖିବେ ବାଁ ପଟକୁ ଅଛି ରାସ୍ତା ସମ୍ପ୍ରସାରଣ ହେବା ପାଇଁ, କିନ୍ତୁ ତାଙ୍କର ଫାଇଦା ପାଇଁ ସେମାନେ ଡାହାଣ ପଟରେ ମାଟି ପକାଇ କାମ କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ। ହଜାର ହଜାର ଲୋକ ପ୍ରତିଦିନ ସେଠି ନିର୍ଭର କରନ୍ତି। ଆପଣ ପ୍ରତ୍ୟେକ ଦିନ ଦେଖିବେ ସେଠି ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। କାହା ସ୍ୱାର୍ଥରେ ସେଠି ରାଜ୍ୟ ସରକାର ଚୁପ୍ ବସିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଦାବି କରୁଛୁ ତୁରନ୍ତ ସେ ରାସ୍ତାର ମରାମତି କରାଯାଉ, କାହିଁକିନା ଆଗକୁ ବର୍ଷା ଦିନ ଆସିଲାଣି। ବର୍ଷା ଫଳରେ ସେ ରାସ୍ତାରେ ନାହିଁ ନଥିବା ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ସେ ରାସ୍ତାର ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ।
ବିଭାଗୀୟ ଅଧିକାରୀଙ୍କ ଉତ୍ତରରେ ରହୁନି କୌଣସି ତାଳମେଳ। ଏପଟେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଚାଲୁଥିଲା ବେଳେ କୌଣସି ବିଭାଗୀୟ ଅଧିକାରୀ ତଦାରଖ ନ କରିବା ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳିବ ରାସ୍ତା କାମ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।